ଜଗନ୍ନାଥାୟ ନମୋ ନମଃ। ବାହୁଡ଼ା ଯାତ୍ରା, କବି ପ୍ରଫେସର ଡକ୍ଟର ବ୍ରଜସୁନ୍ଦର ମିଶ୍ର ମହୋଦୟ। ସିଏ ଗୋଟିଏ ସୁନ୍ଦର ସ୍ତୁତି ଲେଖିଛନ୍ତି, ଯେଉଁ ସ୍ତୁତିରେ ବାହୁଡ଼ା ଯାତ୍ରାର ସନ୍ଦର୍ଭରେ ତିନି ଠାକୁରଙ୍କର କୀର୍ତ୍ତି ବର୍ଣ୍ଣନା କରାଯାଇଛି ଏହିଭଳି: କୈବଲ୍ୟମଙ୍ଗଳମୟୀ ନିଜ ଦିବ୍ୟଲୀଳା ତସ୍ୟାं ବିଧାୟ ଭଗବାନ ପୁରୁଷୋତ୍ତମୋऽସୌ ସ୍ଥିତ୍ୱା ମୁଦା ନବଦିନା ନିଜ ଜନ୍ମବେଦ୍ୟା ଶ୍ରୀମନ୍ଦିରଂ ପ୍ରତି ସମାରଭତେ ସ୍ୱୟାତ୍ରାम्। यात्रा च सा निगदिता खलु बाहुडाख्या प्रत्यागतस्य वनमालिन एव भव्या। दामोदर प्रकुरुते नवमे दिने च श्रीमन्दिराय गमनं भगिनी बलाभ्यां कुर्वन्ति सेवकगणा विधिवत् पहण्डीम् आरोहयन्ति विबुधान् नियमैः रथेषु। आकृष्यते जनगणा रथदीर्घरज्जुः श्रीमन्दिरं प्रति नयन्ति रथान् क्रमेण। तन्मं मन्दिरस्य पुरतः किल सिंहनाम्ना द्वारस्य तद्रथगणः समुपस्थितश्च। तिष्ठन्ति तत्र बलराम रमेश भद्रा रात्रौ प्रसन्नमनसा विविधिवद्रथेषु। ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ବିଷୟରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ବେଳାରେ ଏହି ସୁନ୍ଦର ସ୍ତୁତିର ପ୍ରସ୍ତୁତି କରାଯାଇଛି। କ'ଣ ନାହିଁ ବୋଲି ଏପରି ନାହିଁ। ଏହି ଉପସ୍ଥାପନାରେ, ଏହି ପ୍ରସ୍ତୁତିରେ, ଏହି ବିଷୟରେ, ଏହି ପର୍ବ ବିଷୟରେ ଅନେକ କଥା କୁହାଯାଇଛି, ଯେପରିକି କୈବଲ୍ୟଦାୟକ ଶ୍ରୀ ଜଗନ୍ନାଥ ଏ କଥା ଲେଖାଯାଇଛି। ଦିବ୍ୟ ଲୀଳା, ଏଇଟା ହେଉଛି ତାଙ୍କର ଦିବ୍ୟ, ଅତି ସୁନ୍ଦର, ଅତି ମହନୀୟ କ୍ରୀଡ଼ା ଲୀଳା। ଏକୋହಂ ବହୁଶ୍ୟାମ, ତାଙ୍କର କଥା ଏହା। ମୁଁ ଗୋଟିଏ ଥିଲି, ଅନେକ ହେଲି। I was one, I was multiplied, or I made myself multiply in different adjectives, different forms. यह मेरी इच्छा थी। यही लीला ମଙ୍ଗଳମୟୀ, ଏଇ ଲୀଳା ହେଉଛି ମଙ୍ଗଳମୟୀ, ମଙ୍ଗଳକାରକ, କଲ୍ୟାଣକାରକ। ନବଦିନ ପର୍ଯ୍ୟନ୍ତ ଏହା ଚାଲେ। ନବଦିନରେ ହିଁ ଶ୍ରୀମନ୍ଦିରକୁ ତିନିଟି ରଥ ଉପରେ ବସି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଇଥାନ୍ତି।
ବାହୁଡ଼ା ଯାତ୍ରା ହେଉଛି ଭବ୍ୟା, ବହୁତ ସୁନ୍ଦର, ରମଣୀୟ। ଭଗିନୀଙ୍କ ସହିତ, ବଡ଼ ଭାଇଙ୍କ ସହିତ ଜଗନ୍ନାଥ ଯାଇଥାନ୍ତି। ପହଣ୍ଡି କେଉଁମାନେ କରନ୍ତି? ସବୁ ସେବକମାନେ ପହଣ୍ଡି କରନ୍ତି, ଭକ୍ତମାନେ ପହଣ୍ଡି କରନ୍ତି, ଯିଏ ଜଗନ୍ନାଥଙ୍କ ସେବା ସବୁବେଳେ କରିଥାନ୍ତି। ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଭକ୍ତମାନେ ବଡ଼ ବଡ଼ ମଜବୁତ ରସିକୁ ଧରି ଆକର୍ଷଣ କରିଥାନ୍ତି ଶ୍ରୀମନ୍ଦିର ଆଡ଼କୁ ରଥକୁ। ଆଉ ରଥ ଗଡ଼ି ଗଡ଼ି ଚାଲେ, ଭକ୍ତି ଭାବରେ ଗଡ଼ି ଗଡ଼ି ଚାଲେ। ଭକ୍ତି ନଥିଲେ ଶକ୍ତି ଆସିବ ନାହିଁ। ସେଇ ଭକ୍ତି ବଳରେ ଶକ୍ତିକୁ ସଞ୍ଚୟ କରି ଭକ୍ତମାନେ ଶ୍ରୀମନ୍ଦିର ଆଡ଼କୁ ରଥକୁ, ତିନୋଟି ରଥକୁ ଟାଣି ନେଇଥାନ୍ତି। ରାତି ହେଇଯାଏ, ରାତି ହେଇଯାଏ। 9 ଦିନରେ କ'ଣ ଯାଆନ୍ତି ମନ୍ଦିରକୁ? ନା, ଯାଆନ୍ତିନି। କବିଙ୍କର ଲେଖିବା କଥା ଯେ ସେଇଠି ରହିଯାଆନ୍ତି। ବଳରାମ, ରମେଶ, ସୁଭଦ୍ରା, ରମେଶ ଅର୍ଥାତ୍ ଜଗନ୍ନାଥ, ଏହି ତିନୋଟି ଦେବତା ରଥ ଉପରେ ଅବସ୍ଥାନ କରନ୍ତି, ରହନ୍ତି। ତାପରେ ଶ୍ରୀମନ୍ଦିର ଗମନର ବ୍ୟବସ୍ଥା ହୁଏ। କେତେବେଳେ ହୁଏ କବି ବର୍ତ୍ତମାନ ଲେଖିନାହାନ୍ତି, ପୁଣି ଆଗକୁ ଆଗକୁ କବି ନିଶ୍ଚିତ ଭାବରେ ଲେଖିବେ। ଜୟ ଜଗନ୍ନାଥ, ନମୋ ନମଃ, ଜୟ ଜଗନ୍ନାଥ।